ତ୍ରିପୁର ସୁନ୍ଦରୀ ସାହିରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ତ୍ରିପୁର ସୁନ୍ଦରୀ ସାହିରେ ଆଜି ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାଟି ଆଜିଠାରୁ 3 ଦିନ ବ୍ୟାପୀ ଚାଲିବା ନେଇ ସୂଚନା ରହିଛି। ଏହି ଠାକୁରାଣୀ ଯାତ୍ରା ପାଳନ ଅବସରରେ ସାହି ଗଳିକନ୍ଦିରେ ବିଭିନ୍ନ ଲିଚୁ ଲାଇଟ୍ ସହ ବିଭିନ୍ନ ତୋରଣ ଆଦି ସଜାଇ ସାହିଟିକୁ ସୁନ୍ଦର କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ମହିଳା ଏବଂ ପୁରୁଷମାନେ ମା ଠାକୁରାଣୀଙ୍କ ଏକ ଝୁଡ଼ି ମାଧ୍ୟମରେ ସ୍ଥାପନ କରି ନଗର ପରିକ୍ରମା କରିଥିଲେ। ବିଭିନ୍ନ ବାଜାବାଜଣା ସହ ନାଚ ଗୀତ ଆଦି କରି ଏହି ଠାକୁରାଣୀ ପର୍ବଟିକୁ ପାଳିଛନ୍ତି। ଏହି ପରିପ୍ରେକ୍ଷୀରେ ମା ଠାକୁରାଣୀଙ୍କ ରହିଥିବା ବିଭିନ୍ନ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ବହୁ ଲୋକଙ୍କ ସମାଗମରେ ଏହି ପର୍ବଟିକୁ ପାଳନ କରାଯାଇଥିବା ଦେଖିବାକୁ ମିଳିଛି।